ପବିତ୍ର ରମଜାନ ମାସର ଶେଷ ଚରଣର ଶେଷ ଓଷାରେ ଧର୍ମଶାଳା ଜାମା ମସଜିଦ୍ ପକ୍ଷରୁ ଏକ ଇଫତାର ପାର୍ଟିର ଆୟୋଜନ କରାଯାଇଥିଲା। ଉକ୍ତ ଇଫତାର ପାର୍ଟିରେ ଧର୍ମଶାଳା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ ଯୋଗ ଦେଇଥିଲେ। ଆଜି ମଗରିବ ନମାଜ ପାଠ ପରେ ଧର୍ମଶାଳା ଜାମା ମସଜିଦର ମୁସଲମାନ ଭାଇମାନେ ଏକତ୍ରିତ ହୋଇଥିଲେ। ପ୍ରିୟ ବିଧାୟକ ମହୋଦୟ ସେଠାରେ ପହଞ୍ଚିବା କ୍ଷଣି ବାଣ ଫୁଟାଇ ଓ ବିଭିନ୍ନ ସ୍ଲୋଗାନ ତଥା ଗ୍ରାମର ମୁରବୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ମସଜିଦ୍ ପ୍ରାଙ୍ଗଣରେ ଆୟୋଜିତ ଏକ ଭେଟଘାଟ କାର୍ଯ୍ୟକ୍ରମରେ ମୁସଲିମ ମହଲାର ଯୁବ ସଂଗଠକମାନେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କୁ ଟୋପି ଓ ଗାମୁଛା ପିନ୍ଧାଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ଧର୍ମଶାଳା ବିକାଶ ପରିଷଦର ସଭାପତି ତଥା ଯୁବ ସଂଗଠକ ଶ୍ରୀ ଶ୍ରୀକାନ୍ତ ସାହୁ ତଥା ଚୋରମୁଆ ଗ୍ରାମ ପଞ୍ଚାୟତର ଯୁବ ସଂଗଠକ ମଦନ ମୋହନ ନାୟକ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ନିଜର ସମ୍ବୋଧନରେ ଇଫତାର ପାର୍ଟିକୁ ଭୂୟସୀ ପ୍ରଶଂସା କରିବା ସହ ଇଦ୍ ଏକ ଭାଇଚାରାର ପର୍ବ, ସମାଜରେ ଭାଇଚାରା ଓ ସୌହାର୍ଦ୍ଦ୍ୟର ବାତାବରଣ ବଜାୟ ରଖିବା ପାଇଁ ଉପସ୍ଥିତ ଜନତାମାନଙ୍କୁ ସେ ଆହ୍ୱାନ କରିଥିଲେ।
ଗୋଟିଏ କଥା କେବଳ କହିବି, ଆମେ ସମସ୍ତେ ଏକ ହେଇକି ଅଛନ୍ତି, ସମସ୍ତେ ଏକ ହେଇକି ରହିବା ଏବଂ ଆଗକୁ ଇଦର ଗୋଟେ ବଡ଼ ପର୍ବରେ ମୁଁ ସମସ୍ତଙ୍କୁ ଗୋଟିଏ କଥା କହୁଛି, ଆଗକୁ ଆମର କମ୍ୟୁନିଟି ପାଇଁ ଯାହା ଯାହା ଦରକାର, ଯେମିତି ଯାହା ଯାହା ଡେଭଲପମେଣ୍ଟ ଅଛି, ମସଜିଦର ଯାହା ଯାହା କାମ ଅଛି, ଆମେ ନିଶ୍ଚୟ ଆଗାମୀ ଦିନରେ ବସିବା। ଯାହା ଯାହା ଆଗକୁ ଯାହା ଭଲ କାମ ହେଇପାରିବ, ନିଶ୍ଚୟ ଆମେ ଆଗକୁ କରିବା ଏବଂ ଆମେ ଯେଉଁ ଭାଇଚାରାରେ ଏଇ ଧର୍ମଶାଳା ମାଟିରେ ସମସ୍ତେ ଅଛନ୍ତି।
ପରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଧର୍ମଶାଳା ଜାମା ମସଜିଦ୍ ଅସୁବିଧା ସମ୍ପର୍କରେ ଅବଗତ ହୋଇଥିଲେ। ଅବଗତ ହେଲା ପରେ ମସଜିଦକୁ ନିରୀକ୍ଷଣ କରିଥିଲେ ଏବଂ ନିରୀକ୍ଷଣ ପରେ ମସଜିଦ୍ ପାଇଁ ଯାହା କିଛି ସମ୍ଭବ ଏବଂ ନିଜର ଅକୁଣ୍ଠିତ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ପାଇଁ ଉପସ୍ଥିତ ଜନତାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଯୋଉ ପଛରେ ଗୋଟେ ଇଏ ଅଛି, ପଛରେ ଗୋଟେ ୱାଲ୍।
ଜାଣିଛ ନା, ଭିଡ଼ିଓକୁ ଡାକିଦିଅ, ବୁଲିକି ଦେଖିଦିଅ। ମୁଁ କହିବି କ'ଣ କର, ତାପରେ କହିବି ମୋତେ ମନେ ପକା, ତାପରେ କେମିତି କ'ଣ କରାହବ କହିବି। କୋଉଟା ଆଗେ ଷ୍ଟାର୍ଟ ହେବା ପାଇଁ କ'ଣ ଦରକାର, ସେଟା ପୋତିବା କ'ଣ ଦରକାର, ଅଲଗା ଅଲଗା କ୍ୟାସ୍ କ'ଣ ଦିଆହବ, ତମକୁ କହିବି। ହେଲା, କରିଦେବା। 100% ହବ।
ମୁସଲିମ ବୈଠକ ଘରଟା ମୁଁ ଭାବୁଛି କାଲିଆ ଘର ପାଖରେ, ସେଇଟା, ହଁ, ସେଇଟା ମୁଁ ତାଙ୍କର କହିଥିଲି।
ଗୁରୁବାର ଆସିଲେ।
ହଁ।